ଭାରତ ଆକାଶରେ ମେଘମାଳା, ସାଟେଲାଇଟ୍ ଫଟୋରେ ମେଘାଚ୍ଛନ୍ନ ବାଦଲ। ଦେଶରେ ମୌସୁମୀ ବର୍ଷା ଲାଗି ରହିଛି ଏବଂ ଏହାର ସାଟେଲାଇଟ୍ ଫଟୋ ମଧ୍ୟ ଜାରି କରାଯାଇଛି। ସେପଟେ ଡାନା ବାନ୍ଧୁଛି ଲଘୁଚାପ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହୁଛି। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସପ୍ତାହେ ପାଇଁ ପ୍ରବଳ ବର୍ଷା ଚେତାବନୀ ଜାରି କରାଯାଇଛି। ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଚେତାବନୀ ଜାରି କରାଯାଇଛି। କାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି 4 ଦିନ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ଉପର ବାୟୁ ଘୂର୍ଣ୍ଣିବଳୟଟି ଆମର ସମୁଦ୍ର ପତ୍ତନ ଠାରୁ 1.5 to 7.6 kilometre ଉଚ୍ଚତାରେ ରହିଛି, ଯେଉଁଟାକି ଦକ୍ଷିଣ ପଶ୍ଚିମ ଦିଗକୁ ଢଳି କରି ରହିଛି। ଏହାର ଇନଫ୍ଲୁଏନ୍ସରେ 3 ତାରିଖ, 3 ଜୁଲାଇ ତାରିଖ, 3 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମର ରହିବ ନର୍ଥ ୱେଷ୍ଟ ବଙ୍ଗୋପସାଗର ଆଉ ତା ପାଖାପାଖି ଏରିଆରେ, ଯାହାଫଳରେ କି ଆଗାମୀ 7 ଦିନ ପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। କାଲିଠାରୁ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି କିମ୍ବା ବାରଣ କରାଯାଇଛି। ଆଉ ସମୁଦ୍ର ଅଶାନ୍ତ ରହିବ, ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି, ସେଥିପାଇଁ ସ୍କଲି ୱେଦର ରହିବ।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସାଟେଲାଇଟ୍ ଫଟୋ ଜାରି କରାଯାଇଛି ମୌସୁମୀ ବର୍ଷାକୁ ନେଇ ଭାରତରେ ଏବଂ ଇଏ ପୁରା ବାଦଲରେ ଆଚ୍ଛାଦିତ ରହିଛି ଭାରତର ଆକାଶ, ଶ୍ରୀଯୁକ୍ତ ଜେନା।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ମନସୁନ ନିଜର ଆକ୍ଟିଭ ଷ୍ଟେଟକୁ ଫେରିଛି। ବହୁତ ଦିନ ପରେ ତାର ମାନେ ସ୍ୱାଭାବିକ ସ୍ଥିତିକୁ ଫେରିଛି ଏବଂ ପ୍ରଚୁର ମାତ୍ରାରେ ମଏଶ୍ଚର ଇନକର୍ସନ ହେଇକି ଆସୁଛି ଆରବ ସାଗର ଏବଂ ବେ ଅଫ ବେଙ୍ଗଲରୁ, ଯାହାର ପ୍ରଭାବରେ ଓଡ଼ିଶା ତଥା ଭାରତର ଅଧିକାଂଶ ରାଜ୍ୟମାନଙ୍କରେ ଭଲ ବର୍ଷା ସ୍ଥିତି ଆଗାମୀ 4ରୁ 5 ଦିନ ତଥା ଜୁଲାଇ ଫାର୍ଷ୍ଟ ୱିକ୍ ମଧ୍ୟରେ ସମ୍ଭାବନା ରହୁଛି।
ନିହାତି ଭାବରେ, ଏବଂ ଯଦି ଆମେ ରାଜ୍ୟକୁ ଫେରିବା ଶ୍ରୀଯୁକ୍ତ ଜେନା, ଯେଭଳି ଭାବରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି ଏବଂ ଲଘୁଚାପ ମଧ୍ୟ ସେପଟେ ଦାନା ବାନ୍ଧୁଛି ଏବଂ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଆଗକୁ ରହୁଛି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ କଣ୍ଡିସନରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ବଙ୍ଗୋପସାଗରରେ, ଯୋଉଟା କି ପରବର୍ତ୍ତୀ ସମୟରେ 3 ତାରିଖ ବେଳକୁ ଲଘୁଚାପରେ ପରିଣତ ହବ। ଉତ୍ତର ଓଡ଼ିଶା ତଥା ମୟୂରଭଞ୍ଜ ତଥା ଆପଣଙ୍କର ପଶ୍ଚିମବଙ୍ଗ ଦେଇକି ସେ ଝାଡଖଣ୍ଡ ଦେଇକି ସେ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ ଛତିଶଗଡ଼, ମଧ୍ୟପ୍ରଦେଶ ତଥା ପରବର୍ତ୍ତୀ ସମୟରେ ରାଜସ୍ଥାନ ଆଡକୁ। ତ ୟାର ପ୍ରଭାବ ମୁଖ୍ୟତଃ ବଢିବ ଆପଣଙ୍କର ଓଡ଼ିଶାରେ ବର୍ଷାଜନିତ ସ୍ଥିତି 2-3 ଠାରୁ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ମୁଖ୍ୟତଃ ପ୍ରଭାବ ଆପଣଙ୍କର 3, 4, 5 ମୁଖ୍ୟତଃ ପ୍ରଭାବ ରହିଲା ଭଳିଆ ଲାଗୁଛି। 4, 5 ଟିକେ ମେଜର ପ୍ରଭାବ ରହିପାରେ, ମୁଖ୍ୟତଃ 4 ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତଥା ସଂଲଗ୍ନ ଜିଲ୍ଲାମାନଙ୍କରେ ଏବଂ 5 ବେଳକୁ ଉତ୍ତର ଜିଲ୍ଲାମାନଙ୍କରେ ମୁଖ୍ୟତଃ। 6, 7 ଆଡକୁ ଆସ୍ତେ ଆସ୍ତେ ଇଣ୍ଟେରିୟର ଜିଲ୍ଲା ଆଡକୁ ଟିକେ ପ୍ରଭାବ ରହିବ, ଉତ୍ତର ଇଣ୍ଟେରିୟର ଜିଲ୍ଲା ମୁଖ୍ୟତଃ, କିନ୍ତୁ କମିବ ଆସ୍ତେ ଆସ୍ତେ ପ୍ରଭାବ। ତ ମୁଖ୍ୟତଃ ଜୁଲାଇ ଫାର୍ଷ୍ଟ ୱିକ୍ ଏଇ ପ୍ରଭାବ ରହିବ ଓଡ଼ିଶାରେ। 3, 4, 5 ମୁଖ୍ୟତଃ ଅଧିକା ପ୍ରଭାବ ରହିଲା ଭଳିଆ ଲାଗୁଛି ସିଷ୍ଟମ ପ୍ରଭାବରେ। ତ ନିଶ୍ଚିତ ଭାବେ ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ରହିବ। ମୁଁ ଯେପରି ଡିଷ୍ଟ୍ରିବ୍ୟୁସନ କହୁଥିଲି, ସେ ଜିଲ୍ଲାମାନଙ୍କରେ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା।
ତ ଇଏ ରହିବ ବିସ୍ତୃତ ବର୍ଷା ଶ୍ରୀଯୁକ୍ତ ଜେନା, କାରଣ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ତ ବର୍ଷା ହେବ, କିନ୍ତୁ ଯେମିତି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ରହୁଛି, ପଶ୍ଚିମ ଓଡ଼ିଶା ରହୁଛି, ବିଭିନ୍ନ ଜିଲ୍ଲା କଥା ଆମେ ଯଦି ଦେଖିବା, ସେଠାରେ କିଭଳି ଭାବରେ ବର୍ଷା ଆଶା କରାଯାଇପାରେ ଏବଂ ବର୍ଷାର ବିସ୍ତୃତି ସାରା ରାଜ୍ୟରେ କିଭଳି ରହିବ?
ଆଗାମୀ 2-3 ଦିନ ଅର୍ଥାତ 1, 2, 3 ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ବର୍ଷା ରହିବ। ମୁଖ୍ୟତଃ ଦକ୍ଷିଣ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ଟିକେ ଅଧିକା ପ୍ରଭାବ ରହିବ। ଉତ୍ତର ଇଣ୍ଟେରିୟର ଜିଲ୍ଲାମାନଙ୍କରେ ଏଜ୍ କମ୍ପେୟାର ଟୁ କମ୍ ପ୍ରଭାବ ରହିବ ଆଗାମୀ 3 ଦିନ। କିନ୍ତୁ 3 ଦିନ ପରେ ମୁଖ୍ୟତଃ 3, 4, 5 ବେଳକୁ ଯେତେବେଳେ ଲଘୁଚାପଟି ଫର୍ମେସନ ହେଇକି ଇଣ୍ଟେରିୟର ଜିଲ୍ଲା ଆଡକୁ ମୁଭମେଣ୍ଟ ରହିବ, ମୁଖ୍ୟତଃ 5, 6 ଆଡକୁ, ସେତେବେଳେ ଆପଣଙ୍କର ଉତ୍ତର ଇଣ୍ଟେରିୟର ଜିଲ୍ଲାମାନେ ପ୍ରଭାବ ପାଇବେ। ତ ମୋଟାମୋଟି ଦେଖିବାକୁ ଗଲେ ଆଗାମୀ 4-5 ଦିନ ସମସ୍ତ ଜିଲ୍ଲାମାନଙ୍କରେ ଇମ୍ପାକ୍ଟ ରହିଲା ଭଳିଆ ଲାଗୁଛି। କିନ୍ତୁ ମେଜର ପ୍ରଭାବ ଆପଣଙ୍କର ଲଘୁଚାପ ଜନିତ ଯୋଗୁଁ ଉତ୍ତର ଉପକୂଳ ଏବଂ ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ମେଜର ପ୍ରଭାବ ପାଇବେ ଏଜ୍ କମ୍ପେୟାର ଟୁ ସାଉଥ ଯୋଉ ଡିଷ୍ଟ୍ରିକ୍ଟ ମାନେ ବା କେନ୍ଦ୍ରୀୟ ଡିଷ୍ଟ୍ରିକ୍ଟ ମାନେ ରହିଛନ୍ତି। ତ ଏଭଳିଆ ସ୍ଥିତି ରହିବ। କିନ୍ତୁ ଆଗାମୀ ସପ୍ତାହ ମୁଖ୍ୟତଃ ଓଡ଼ିଶାରେ ଭଲ ବର୍ଷା ସ୍ଥିତି ଅଛି। ତାପରେ ଗୋଟେ ମଧ୍ୟ ଗୋଟେ ସିଷ୍ଟମ ଫର୍ମେସନ ହେଲା ଭଳିଆ ଲାଗୁଛି 10 ବେଳକୁ। ତାର ପ୍ରଭାବରେ ମଧ୍ୟ ଓଡ଼ିଶା ଇମ୍ପାକ୍ଟେଡ।
ଜୁନରେ ତ ଶ୍ରୀଯୁକ୍ତ ଜେନା, ନିଅଣ୍ଟିଆ ବର୍ଷା ଚିନ୍ତାର କାରଣ ପାଲଟିଥିଲା, କିନ୍ତୁ ଏ ଯୋଉ ନିଅଣ୍ଟିଆ ରହିଛି, ବର୍ଷା କମ ହେଉଥିଲା, ଭରଣା କେତେ ଦୂର ହୋଇପାରିବ ଜୁଲାଇରେ ଆଶା କରାଯାଇପାରେ?
ନିଶ୍ଚିତ ଭାବେ ଜୁଲାଇରେ ଭଲ ବର୍ଷା ସ୍ଥିତି ଓଡ଼ିଶା ପରିପ୍ରେକ୍ଷୀରେ ଅଛି, କାରଣ ଗୋଟେ ଏଇ ସିଷ୍ଟମଟା ଗଲା ପରେ ଆଉ ଗୋଟେ ସିଷ୍ଟମ ଫର୍ମେସନ ହେଲା ଭଳିଆ ଲାଗୁଛି ବାଂଲାଦେଶ ପାଖାପାଖି ତଥା ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳରେ। ସେଇ ସିଷ୍ଟମ ମଧ୍ୟ ଉତ୍ତର ଜିଲ୍ଲାମାନଙ୍କୁ ଭଲ ବର୍ଷା ସ୍ଥିତି ଦବ। ତ ଲାଗୁଛି ଉତ୍ତର ଜିଲ୍ଲା ମାନେ ଏଇ ଜୁଲାଇ ମାସରେ ଭଲ ବର୍ଷା ପାଇବେ ଏଜ କମ୍ପେୟାର ଟୁ ଦକ୍ଷିଣ ଜିଲ୍ଲା। ତ ମୋଟାମୋଟି କହିବାକୁ ଗଲେ ଓଡ଼ିଶା ଭଲ ବର୍ଷା ପାଇବ। କିନ୍ତୁ ଓଭରାଲି ଦେଖିବାକୁ ଗଲେ ଆପଣଙ୍କର ଭାରତ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଜୁଲାଇ ମାସରେ କମ ବର୍ଷା ସ୍ଥିତି ଅଛି। କିନ୍ତୁ ଓଡ଼ିଶା ମୁଖ୍ୟତଃ ଉତ୍ତର ଜିଲ୍ଲା ମାନେ ଜୁଲାଇ ମାସରେ ଭଲ ବର୍ଷା ସ୍ଥିତି up to July first fortnight ପାଇବେ ବା ପ୍ରଥମ ଅର୍ଦ୍ଧ ଯାଏଁ ପାଇବେ। କିନ୍ତୁ ଜୁଲାଇ ସେକେଣ୍ଡ ଫୋର୍ଟ ନାଇଟ୍ ଟିକେ ବର୍ଷାର ପରିମାଣ କମ ହେଲା ଭଳିଆ ଲାଗୁଛି, ମାନେ 15 ପରେ 15ରୁ 30 ଟିକେ ବର୍ଷାର ପରିମାଣ କମ ହବ। ଯଦି ପାଇବ ଉତ୍ତର ଜିଲ୍ଲା ମାନେ ଟିକେ ପ୍ରଭାବ ପାଇବେ, କିନ୍ତୁ ଦକ୍ଷିଣ ଜିଲ୍ଲା ସେମିତି ମେଜର ପ୍ରଭାବ ପାଇଲା ଭଳିଆ ଲାଗୁନି। ତ ମୋଟାମୋଟି କହିବାକୁ ଗଲେ ଉତ୍ତର ଜିଲ୍ଲା ମାନେ ଭଲ ବର୍ଷା ସ୍ଥିତି ପାଇବେ ଜୁଲାଇ ମାସରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ବିସ୍ତୃତ ଆଲୋଚନା ପାଇଁ।